ହେଲେ ସେଇ ଝିଅ ବଡ଼ ହେଲା ପରେ ବୋପା ଧନ ନେଇ ଖସି ନେ।
ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅ ନ ହୋଇ ଝିଅଟିଏ ହେଲେ ମନେ ମନେ ଖାଲି ଡରନ୍ତି।
ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ଼ ହେଲା ପରେ ଆମ ଭଳିଆ ଟୋକାଙ୍କୁ ପ୍ରେମ କରି ଘରୁ ଲୁଚିକି ସେ ପଳାନ୍ତି।
ଝିଅମାନେ ହେଲେ ଘରର ସମ୍ମାନ। ଝିଅମାନେ ହେଲେ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ରାତି ଅଧରେ ତକିଆ ତଳେ ବସି, କମ୍ବଳ ତଳେ ଘୋଡ଼ି ହେଇକି ଆମକୁ I love you କିଏ ଲେଖୁଛି?
ହଁ, ଆମେ ଝିଅମାନେ ତମକୁ I love you ଲେଖୁ?
ନାଇଁ।
କେବେ କୋଉଠି ଝିଅ ଆଗେ ପ୍ରପୋଜ କରିବାର ଦେଖିଛ?
ଦେଖିଛି ମାନେ ପ୍ରମାଣ କରିଦେବି ଆ ପରେ। ଆଉ କଣ କୁହ?
ଆଉ କର। କର ପ୍ରମାଣ।
ଏବେ କରିପାରିବି।
କାହିଁକି?
ଏବେ କରିବିନି, ଆ ପରେ କରିବି ଆଉ।
ହଁ, ହଉ, ଠିକ ଅଛି, କରିବ। ଆଉ କେମିତି ଝିଅମାନେ I love you କୁହନ୍ତି ମୁଁ ବି ଟିକେ ଦେଖିବି।
ହଉ, ଠିକ ଅଛି। ଆଉ କଣ କହୁଛ?
ଆଉ କଣ କହୁଛି?
ସରିଗଲା?
ସରି।
ଆଉ କିଛି କହିବନି?
କିଛି କହିବି।
ଆଚ୍ଛା, ତମ ଝିଅମାନଙ୍କୁ କେତେବେଳେ ବିଭକ୍ତ କରାଯାଇଛି କହିଲ?
ଝିଅମାନଙ୍କୁ?
ହଁ।
ଝିଅମାନଙ୍କୁ କାହିଁ କଣ ବିଭକ୍ତ କରାହବ?
ଜାଣିନ?
ନାଇଁ।
ପୁରାଣ ବିଭକ୍ତ କରିଛି ନାରୀମାନଙ୍କୁ ଚାରି ଭାଗରେ।
ହଁ।
ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ। ମୁଁ ବି ମୋ ଭାଷାରେ ଚାରି ଭାଗରେ ବିଭକ୍ତ କରିଛି।
କେମିତି?
ପତଳି, ମୋଟି, ଡେଙ୍ଗୀ, ଆଉ ତମ ଭଳିଆ ବାଙ୍ଗିରି ମାନେ କିଏ?
ହଁ। ହଁ, କଣ ହେଲା ସେଇଠୁ? କଣ ହେଲା?
ପତଳି ଝିଅ ତ ସରୁ ବିରି ପିଠେ ତାର ଭଜା ସନ୍ତୁଳାରେ ଆଶା, ମୋଟି ପେଟକୁ ପଖାଳ ନିଅଣ୍ଟ ପଦ ବହୁଥାଏ କଂସା। ଡେଙ୍ଗୀ ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ତମ ଭଳିଆ ବାଙ୍ଗିରି ବୁଡି ବୁଡି ପାଣି ପିଉଥାଏ, ଜାଲୁଆ ଅନେଇ ଥାଏ।
ସେମିତି ଜୀବନ ସାରା ଅନେଇଥିବ।
ଏ ଟୋଟାଲ ଝିଅ ଯଦି ଗୋଡି ବିଛନ୍ତି, ଏ ଟୋଟାଲ ଝିଅ ଯଦି ଗୋଡି ବିଛନ୍ତି, କାହାକୁ କହିବ ଭଲ ଭାଇ? ଯାହାକୁ ଭାବିବ ସତୀ ତୁଳସୀ, ବିଦ୍ୟାରାଣୀ କୁଣ୍ଡେଇ କୁଣ୍ଡେଇ ମଲ।
ଆଉ ତମେ ପୁଅମାନେ ଭାରି ଭଲ।
ଆଉ ତମେ ଜାଣିନ।
ହଁ। ଧୋକେବାଜ ଗୁଡା ଭଲ।
ଧୋକେବାଜ?
ହଁ।
ଆଚ୍ଛା, ପୁଅ ଅଧିକ ଧୋକା ଦିଏ ନା ଝିଅ ଅଧିକ ଧୋକା ଦିଏ? ଝିଅ ତ।
ଝିଅ।
ବାସ୍।
ଝିଅ କୋଉଠି ଧୋକା ଦିଅନ୍ତି?
ଆଉ?
ଝିଅ ଜମା ଧୋକା ଦିଅନ୍ତି। ଏଇଭଳିଆ ପୁଅମାନେ ଧୋକା ଦିଅନ୍ତି। ଗୋଟେ ଝିଅର ସର୍ବନାଶ କରି, ଏମାନେ ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହୁଅନ୍ତି।
ଆଚ୍ଛା, ଏଇ ସର୍ବନାଶ କରିବାର ସୁଯୋଗ କୋଉଠୁ ଆମ ଭଳିଆ ଟୋକା ମାନେ ପାଆନ୍ତି?
କୋଉଠୁ ପାଆନ୍ତି ମାନେ?
କୋଉଠୁ ପାଆନ୍ତି ମାନେ ଜାଣିନ?
ନା।
ରାତି ଅଧରେ ଆମକୁ I love you ଲେଖନ୍ତି, ବାପା ଘରେ ନାହାନ୍ତି ବୋଲି କହନ୍ତି।
ହଁ। ହଁ।
ସେଇ ସୁଯୋଗରେ ଆମ ଭଳିଆ ଟୋକା ମାନେ ଯାଇକି ତାଙ୍କର ସର୍ବନାଶ କରି ଦିଅନ୍ତି। ଆଉ କଣ?
ଯଦି ବାପା ଘରେ ନାହାନ୍ତି ବୋଲି ଡାକିଲେ, ତମେ ଯାଇକି ସର୍ବନାଶ କରିବ?
ହଁ। ଆଉ ଧୋକାବାଜ କଥା କହିଲେ ତ, ଆମେ ଧୋକା ଦବୁ।
ହଁ। ହଁ।
କାହିଁକି ଦବୁ କହିଲ?
କାହିଁକି?
ଆରେ, ବାହା ହେଇ ଘରକୁ ସ୍ତ୍ରୀଟା ଆଣିଲେ ଅଧିକ କଣ ମିଳିବ? ବାହା ହେଇ ଘରକୁ ସ୍ତ୍ରୀଟା ଆଣିଲେ ଅଧିକ କଣ ମିଳିବ? ବଜାରରେ ଓମ୍ଫେଡ କିଲୋ ମିଳୁଛି 25 ଟଙ୍କାରେ, ଏଭଳିଆ ଜର୍ସି ଗାଈ କାହିଁ ପାଳିବ?
ବାହା ହେଇ ସ୍ୱାମୀ ପାଖରେ ରହିଲେ ଅଧିକ କଣ ମିଳିବ? ବାହା ହେଇ ସ୍ୱାମୀ ପାଖରେ ରହିଲେ ଅଧିକ କଣ ମିଳିବ? ଟ୍ରାକ୍ଟର ଏବେ ଭଡ଼ାରେ ମିଳୁଛି, ଏମିତି ବଳଦ କାହିଁକି ପାଳିବ?
ତମେ ଟ୍ରାକ୍ଟର ହଳ ହବାର ଦେଖିଛ?
ହଁ, ଦେଖିଛି।
ଲଙ୍ଗଳ?
ନା।
ଦେଖିନ?
ନା।
ଲଙ୍ଗଳ ମୁନ ପୁରା ଧାରୁଆ, ନାଲିଆ ଚକ ଚକ।
ହଁ।
ଟ୍ରାକ୍ଟର ଭଡାରେ ଆଣିକି ହଳ କର, ହିରୋ ଠାରୁ ଚାରି ହାତ ଦୂରେଇ ଦୂରେଇ ଚସିବ। ଟ୍ରାକ୍ଟର ଭଡାରେ ଆଣିକି ହଳ କଲେ ହିରୋ ଠାରୁ ଚାରି ହାତ ଦୂରେଇ ଦୂରେଇ ଚସିବ।
ହଁ।
ବିଦ୍ୟାଳୟରେ ଇଟୁ ଆକାର ଭେଣ୍ଡିଆ ବଳଦ କରି ହଳ କର, ମାରାଣ ଭିତରେ ଭିତରେ।
କିଛି ନାହିଁ।
କଣ ଶୁଭିଲା?
କିଛି ଶୁଭିଲାନି ମତେ।
ମୁଁ କହିଲି ତାହେଲେ କଣ?
ହଁ, କୁହ।
ଚସିବ।
ଚସିବ।
ପଶିବ।
ଏଠି ବଳଦ ଅଛନ୍ତି?
ବଳଦ ମାନେ ଟୋଟାଲ ସବୁ ଷଣ୍ଢ।
ଷଣ୍ଢ ଅଛନ୍ତି?
ଆଉ
ଆ ଦେଖିଆ, କେତେ ଜଣ ଷଣ୍ଢ ଅଛନ୍ତି, ହାତ ଟେକିଲେ। ଏଇ କୋଉଠି ଦି ଚାରି ଜଣ ଷଣ୍ଢ, ସେ କିଛି କାମ
ହଉ ଛାଡ଼, ତମେ କହିଲ ଝିଅ ଦୋକାନ ନା ପୁଅ ଦୋକାନ, ପ୍ରମାଣ କରିଦେଇ ପଳେଇବି। ଠିକ ଅଛି। ଏଇଭଳି ଝିଅମାନେ ସକେଇ କାନ୍ଦନ୍ତି, ଲୁହରେ ଭିଜାନ୍ତି ରୁମାଲ ଧରିକି ହାତରେ, ଶେଷରେ କହନ୍ତି ନିର୍ବନ୍ଧ ସରିଲା, ଭୁଲି ଯାଅ ଭାଇ ମତେ। ଜମା ଏଭଳିଆ ଝିଅକୁ ଭଲ ପାଇବନି, ଲାଷ୍ଟକୁ ଧରମ ଭାଇ କଟେ। ପରପଣ ସବୁ ଓ ବେବେ, ଓ ବେବେ ପ୍ରେଜେଣ୍ଟ।